ମୁଁ ତ ତାଙ୍କୁ ପ୍ରଶ୍ନ କରୁଛି, ଯୋଉ ବାବୁ ପ୍ରଶ୍ନ କରୁଛନ୍ତି, ତାଙ୍କ ସମୟରେ ଓଡ଼ିଶାରେ ଘଟିଥିବା ବିଭିନ୍ନ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ପାଇଁ ସେମାନେ କ'ଣ କରିଛନ୍ତି ତାର ଉତ୍ତର ଦିଅନ୍ତୁ। ଗିରଫଦାରୀ ଟେପରା କରୁନଥିଲେ ଆପଣ, ଯଦି ଆପଣଙ୍କ ଦଳର ଲୋକ କୋଉଠି ଇନଭଲ୍ଭ ଥିଲା। ଆମ ସରକାର ତ ପଦାକୁ ବାହାରିକିରି ଯିଏ ବି ଯୋଉଠି ଦୋଷୀ ହଉଛି ତୁରନ୍ତ ତାକୁ ଧରାଯାଉଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେଣୁ ଯୋଉ ବାବୁମାନେ ବିଜୁ ଜନତା ଦଳର କହୁଛନ୍ତି, ସେମାନେ ବହସ ଆମ ସାଥିରେ ଆସନ୍ତୁ, ଧରିକିରି କାଗଜପତ୍ର ମୋ ସାଥିରେ ବସିକିରି କହିବେ। ଗୋଟେ ପାରଦର୍ଶୀ ସରକାର, ଉତ୍ତରଦାୟୀ ସରକାର, ଯିଏ ସ୍ପଷ୍ଟ ଭାବରେ ଲୋକଙ୍କର ଯୋଉଠି ସମସ୍ୟା ହେଇଛି ସେ ସମସ୍ୟା ସ୍ଥାନରେ ପହଞ୍ଚିକି ସମାଧାନ କରୁଛି, ଏଭଳି ଏକ ସରକାର ଆଗରୁ କେବେ ଆପଣ ଦେଖିନଥିବେ। ବହୁତ କ୍ୱିକ୍ ଆମେ ପହଞ୍ଚୁଛୁ, ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନିଆଯାଉଛି। ଦେଖନ୍ତୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଓଡ଼ିଶାବାସୀଙ୍କୁ ଆମେ ବହୁତ ଭଲ ଶାସନ ଯୋଗେଇଛୁ। ଯୋଉ ବିଜୁ ଜନତା ଦଳର ବନ୍ଧୁମାନେ କହୁଛନ୍ତି, ଟିକେ ତାଙ୍କ ନିଜ ଭିତରକୁ ସେମାନେ ଅନାନ୍ତୁ, ସେମାନେ କ'ଣ କରିଥିଲେ। ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଯେତେବେଳେ ଯୋଉଠି ଯୋଉ ଘଟଣା ସାମ୍ନାକୁ ଆସୁଛି, ତୁରନ୍ତ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏ ପ୍ରକାରର କାର୍ଯ୍ୟାନୁଷ୍ଠାନ ବିଜୁ ଜନତା ଦଳ କେବେ କରିଥିଲା କି? ଉତ୍ତର ଦେଇପାରିବେ? ମୁଁ ତ ତାଙ୍କୁ ପ୍ରଶ୍ନ କରୁଛି, ଯୋଉ ବାବୁ ପ୍ରଶ୍ନ କରୁଛନ୍ତି, ତାଙ୍କ ସମୟରେ ଓଡ଼ିଶାରେ ଘଟିଥିବା ବିଭିନ୍ନ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ପାଇଁ ସେମାନେ କ'ଣ କରିଛନ୍ତି ତାର ଉତ୍ତର ଦିଅନ୍ତୁ। ଗିରଫଦାରୀ ଟେପରା କରୁନଥିଲେ ଆପଣ, ଯଦି ଆପଣଙ୍କ ଦଳର ଲୋକ କୋଉଠି ଇନଭଲ୍ଭ ଥିଲା। ଆମ ସରକାର ତ ପଦାକୁ ବାହାରିକିରି ଯିଏ ବି ଯୋଉଠି ଦୋଷୀ ହଉଛି ତୁରନ୍ତ ତାକୁ ଧରାଯାଉଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେଣୁ ଯୋଉ ବାବୁମାନେ ବିଜୁ ଜନତା ଦଳର କହୁଛନ୍ତି, ସେମାନେ ବହସ ଆମ ସାଥିରେ ଆସନ୍ତୁ, ଧରିକିରି କାଗଜପତ୍ର ମୋ ସାଥିରେ ବସିକିରି କହିବେ। ଗୋଟେ ପାରଦର୍ଶୀ ସରକାର, ଉତ୍ତରଦାୟୀ ସରକାର, ଯିଏ ସ୍ପଷ୍ଟ ଭାବରେ ଲୋକଙ୍କର ଯୋଉଠି ସମସ୍ୟା ହେଇଛି ସେ ସମସ୍ୟା ସ୍ଥାନରେ ପହଞ୍ଚିକି ସମାଧାନ କରୁଛି, ଏଭଳି ଏକ ସରକାର ଆଗରୁ କେବେ ଆପଣ ଦେଖିନଥିବେ। ବହୁତ କ୍ୱିକ୍ ଆମେ ପହଞ୍ଚୁଛୁ, ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନିଆଯାଉଛି। ତେଣୁ ବିଜୁ ଜନତା ଦଳର ବନ୍ଧୁମାନେ କହିବା ପୂର୍ବରୁ ନିଜକୁ ଆଗେ ଦେଖନ୍ତୁ, ଯାହା କହୁଛନ୍ତି ସେମାନେ କ'ଣ କ'ଣ କରିଥିଲେ। ଏବେ ବି ମନେ ପକେଇଦେବା, ଯଦି କୋଉ ବନ୍ଧୁ ଆସିବେ ଆମ ସାମ୍ନାରେ କୌଣସି ବିତର୍କକୁ, ମୁଁ ତାଙ୍କୁ ମନେ ପକେଇଦେବି। ତେଣୁ ସୁନ୍ଦର ସରକାର, କୋଉଠି ଯଦି କେତେବେଳେ ଘଟଣା କିଛି ଘଟୁଛି, ତୁରନ୍ତ ଏ ସରକାର ପହଞ୍ଚିକିରି ସେଠି ଘଟଣାକୁ ତୁରନ୍ତ ସମାଧାନ କରୁଛନ୍ତି। ତେଣୁ କହିବା ପୂର୍ବରୁ ଥରେ ନିଜକୁ ଭାବିବାର ଆବଶ୍ୟକତା ଅଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ, ଯାହା ଆସନ୍ତା ଅକ୍ଟୋବର 31 ତାରିଖରୁ ଆରମ୍ଭ ହୋଇକିରି ଡିସେମ୍ବର 6 ପର୍ଯ୍ୟନ୍ତ ସାରା ଭାରତବର୍ଷରେ ଚାଲିବ। ତେଣୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯିଏ, ଯାହାଙ୍କ କାରଣରୁ ଭାରତବର୍ଷରେ ଆମେ ଆଜି ରହିଛେ, ଯିଏ ପାଖାପାଖି 516ଟି ବିଭିନ୍ନ ରାଜାଙ୍କ ଦ୍ୱାରା ଶାସିତ ହେଉଥିବା ରାଜ୍ୟକୁ ଭାରତବର୍ଷରେ ମିଶାଇଲେ, ଯାହା କାରଣରୁ ଆଜି ଏକ ବିରାଟ ବଡ଼ ଦେଶ ହେଇପାରିଛି, ଆମେ ଯେଉଁ ଦେଶରେ ସମସ୍ତେ ଅଛେ। ତେଣୁ ଏଇଭଳି ଜଣେ ମହାନ ବ୍ୟକ୍ତି, ଯିଏ ଲୌହ ମାନବ ଯାହାକୁ କୁହାଯାଉଥିଲା, ଯାହାଙ୍କ ପ୍ରଚେଷ୍ଟା କାରଣରୁ ଆଜି ଆମେ ଏଭଳି ଏକ ଦେଶରେ ରହିଛୁ, ତାଙ୍କର ସ୍ମୃତିକୁ ମନେ ପକାଇବା ପାଇଁ, ତାଙ୍କ ଦ୍ୱାରା କରାଯାଇଥିବା ଏ ଦେଶ ପାଇଁ ବିଭିନ୍ନ ଯୋଗଦାନ ତାକୁ ଜନମାନସରେ ଆଲୋଚନା କରିବା ପାଇଁ ଆଜି କେନ୍ଦ୍ର ସରକାର ଏଭଳି ଏକ ଅଭିନବ ଯୋଜନା କରିଛନ୍ତି ଯେ 150 ବର୍ଷ ପୂର୍ତ୍ତି ପାଳନକୁ ତିନୋଟି ପର୍ଯ୍ୟାୟରେ ଭାରତବର୍ଷରେ କରାଯିବ। ପ୍ରଥମ ପର୍ଯ୍ୟାୟରେ 31 ତାରିଖଠୁ ଆରମ୍ଭ କରି 25 ନଭେମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପାର୍ଲାମେଣ୍ଟରେ 3 ଦିନ ବ୍ୟାପୀ ପଦଯାତ୍ରା କରାଯିବ, ଯେଉଁ ପଦଯାତ୍ରାରେ ସ୍କୁଲ କଲେଜଠୁ ଆରମ୍ଭ କରି ସାଧାରଣ ଜନତାଠୁ ଆରମ୍ଭ କରି ବିଭିନ୍ନ ଧାର୍ମିକ ସଂଗଠନଠୁ ଆରମ୍ଭ କରି ସମସ୍ତେ ସେଥିରେ ଭାଗ ନେବେ। ପ୍ରତ୍ୟେକ ଦିନ ଏ ପଦଯାତ୍ରା 10 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ତା ଦେହରେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ହେଲ୍ଥ ଆୱାରନେସ୍ କ୍ୟାମ୍ପ ହେବ, ସ୍ୱଚ୍ଛତାର କାର୍ଯ୍ୟକ୍ରମ ହେବ, ଏକ ପେଡ଼ ମା କେ ନାମ ତାର ମଧ୍ୟ କାର୍ଯ୍ୟକ୍ରମ ହେବ, ସ୍ୱଦେଶୀର ବିଭିନ୍ନ ପ୍ରକାରର ଷ୍ଟଲ୍ ଲାଗିବ, ଆତ୍ମନିର୍ଭର ଭାରତର ଚର୍ଚ୍ଚା ହେବ, ନଶା ମୁକ୍ତିର ସେଇଠି ଶପଥ ପାଠ କରାଯିବ। ଏଇଭଳି ଭାବରେ ଆମର ଓଡ଼ିଶାରେ ପାଖାପାଖି 63ଟି ସ୍ଥାନରେ ଏଇଭଳି କାର୍ଯ୍ୟକ୍ରମ ଚାଲିବ, ଯାହାକୁ ଭାରତ ସରକାର, ରାଜ୍ୟ ସରକାର କରିବେ। ଏଥିରେ ଭାରତୀୟ ଜନତା ପାର୍ଟି ସହଯୋଗ କରିବ। ଲୋକମାନଙ୍କୁ ଆମେ ଆପିଲ କରିବୁ, ସମସ୍ତେ ଏଥିରେ ଯୋଗ ଦିଅନ୍ତୁ।
ଯେହେତୁ ସରକାର ଏହାକୁ ପାଳନ କରୁଛନ୍ତି ଦେଶର କାର୍ଯ୍ୟକ୍ରମ, ଆମେ ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେବୁ। ସରକାର ଯେଉଁ କାର୍ଯ୍ୟକ୍ରମ କରିବେ ତା ଦେହରେ ସମସ୍ତେ ଯୋଗଦାନ କରିବୁ। ଇଏ ଓଡ଼ିଶାରେ ଚାଲିବ। ସେଇଭଳି ଭାବରେ ଏହାର ଦ୍ୱିତୀୟ ଚରଣରେ ପ୍ରତ୍ୟେକ ଜିଲ୍ଲାରୁ 5 ଜଣ ଯୁବ ଯେଉଁମାନେ ବିଭିନ୍ନ ପ୍ରକାରର ପ୍ରତିଯୋଗିତାରେ, ବିଭିନ୍ନ ପ୍ରକାର ପ୍ରତିଯୋଗିତା ୟା ଭିତରେ ଚାଲିବ। ଏଥିରେ ଭାରତ ସରକାରଙ୍କର NSS, ଆପଣଙ୍କର ଯେଉଁଟା ଆଗରୁ ନେହେରୁ ଯୁବ କେନ୍ଦ୍ର ଥିଲା ସେ ସଂଗଠନ ଏବଂ ରାଜ୍ୟ ସରକାରଙ୍କର ସ୍ପୋର୍ଟସ ବିଭାଗ, ଏ ତିନୋଟି ବିଭାଗ ମିଳିତ ଭାବରେ ଏ କାର୍ଯ୍ୟକ୍ରମକୁ କରିବେ। ଆ ଦେହରେ ଅନ୍ୟ ସମସ୍ତ ବିଭାଗ ମଧ୍ୟ ସେମାନଙ୍କର କାର୍ଯ୍ୟକ୍ରମ କରିବେ, ଯେଉଁଥିରେ ଅନେକ ପ୍ରକାରର ପ୍ରତିଯୋଗିତା ମଧ୍ୟ ହେବ। ସେଥିରେ ଯେଉଁ ଯୁବକମାନେ ବାହାରିବେ, ପ୍ରତ୍ୟେକ ଜିଲ୍ଲାରୁ 5 ଜଣ ଯୁବକକୁ ସରକାର ସ୍ଥିର କରିବେ, ଯେଉଁମାନେ ଏଇଠୁ ବସ୍ରେ ଯାତ୍ରା କରିବେ। କରମସଦ ଯେଉଁଠି ଜନ୍ମସ୍ଥାନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର, ସେଇଠି 26 ତାରିଖରେ ସେମାନେ ପହଞ୍ଚିବେ, 26 ନଭେମ୍ବରରେ। ସେଇ ସ୍ଥାନରୁ ଯେଉଁଠି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର କେବଡ଼ିଆ ଯେଉଁଠି ବିରାଟ ବଡ଼ ମୂର୍ତ୍ତି ହେଇଛି, ସେ ମୂର୍ତ୍ତି ପର୍ଯ୍ୟନ୍ତ ଗୋଟେ ମାର୍ଚ୍ଚ ଚାଲିବ, ଯାହା ନଭେମ୍ବର 26ରୁ ଡିସେମ୍ବର 6 ତାରିଖରେ ସେଠି ପହଞ୍ଚିବ। ବିରାଟ ବଡ଼ ଏକ ପଦଯାତ୍ରା ସେଠି ଚାଲିବ ଏବଂ ସେଇଠି ସେଇଟା ସମାପନ ହେବ। ଏ ସମସ୍ତ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏ କାର୍ଯ୍ୟକ୍ରମରେ ସବୁ ଜାଗାରେ ସହଯୋଗ କରିବେ। ସେଥିପାଇଁ ଆଜିର ଏ କର୍ମଶାଳା ଥିଲା। ତେଣୁ କର୍ମଶାଳାରେ ସମସ୍ତ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଏ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ଏ ପ୍ରକାର ଆଜି ନିର୍ଣ୍ଣୟ ହେଲା।